ହରି ଓମ୍। ଶାରଦାं ଶାରଦାମ୍ବୋଜେ ବଦନାं ବଦନାମ୍ବୋଜେ ସର୍ବଦା ସର୍ବଦାସ୍ମାକं ସନ୍ନିଧିं ସନ୍ନିଧିं କ୍ରିୟାମ୍। ଫୁଲ୍ଲନ୍ଦିବରକାନ୍ତିମିନ୍ଦୁବଦନौ ବରହାବତଂସं ପ୍ରିୟं ଶ୍ରୀବଶ୍ଚାଙ୍କମୁଦାରକୌସ୍ତୁଭଧରं ପୀତାମ୍ବରं ସୁନ୍ଦରं ଗୋପୀନାं ନୟନୋତ୍ପଳାରଚିତତନୋ ଗୋଗୋପ ସଂଘାବୃତଂ ଗୋବିନ୍ଦं ଗୋବିନ୍ଦं କଳବେଣୁବାଦନପରं ଦିବ୍ୟାଙ୍ଗଭୂଷାଂ ଭଜେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମଣିମାଙ୍କର ଜୟ ହଉ। ବଡ଼ବାଡ଼ ସାମନ୍ତଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। କମ୍ପିଲ୍ୟବାସିନୀ ମା ସୁଭଦ୍ରେ ଭଦ୍ରେ ଅଭୟ ବରଦାୟିନୀଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। କାଳିଆ ସାମନ୍ତ ଶ୍ରୀ ନୀଳାଦ୍ରି ସିଂହଙ୍କର, ଆନନ୍ଦ କନ୍ଦଙ୍କର, ସଚିଦାନନ୍ଦଙ୍କର, ମଣିମାଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜଣେଇ ଆମର ଅର୍ଗସ ଟିଭି ପରଦା ଭିତରେ ଆପଣମାନେ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆମର ଆଜି ମହାପ୍ରଭୁଙ୍କର ଏ ଯେଉଁ ପବିତ୍ର ଦ୍ୱାଦଶୀ ତିଥିରେ ଅଧରପଣାର ନୀତି, ରଥ ଉପରେ ବିରାଜିତ ହେବେ, ଅଧରପଣାର ମହା ଉତ୍ସବକୁ ଆପଣମାନଙ୍କୁ ଆମେ ଅର୍ଗସ ଟିଭି ପରଦା ମାଧ୍ୟମରେ ଆମେ ନେଇ ଆସୁଛୁ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରୁ ତିନି ରଥ ପାଖକୁ। ତିନି ରଥ ଭିତରେ ତିନି ଦିଅଙ୍କର ଚରଣାରବିନ୍ଦରେ ଆପଣମାନେ ସେଇଠି ଥାଇକିରି ନତମସ୍ତକ ହେଇ ପ୍ରଣାମ କରନ୍ତୁ। ଆଦ୍ୟା ଦେବୀ ଭଗବତୀ ମାତା କୃପା ସାଗରୀ ଦର୍ଶନ ଦେଲେଣି। ଆଜି ଯେଉଁ ଅପୂର୍ବ ନୀତି ରଥ ଉପରେ ପରିଚାଳିତ ହେବ, ଆଉ ପଣା ଶବ୍ଦ ଆସିଗଲା ମାନେ ଦେବୀଙ୍କର ଅପୂର୍ବ ଶକ୍ତି ଆସିଯାନ୍ତି। ଆଉ ଇଏ ଦେବୀ ଆଉ ଦେବତାମାନଙ୍କ ପାଖରେ ଆଜି ଯେଉଁ ଲାଗି ହେବେ ପଣା, ଆଜି ନୀତି ଭକ୍ତମାନଙ୍କ ପାଇଁ ନୁହେଁ, ଆଜି ହେଉଛି ଇଏ ଯେଉଁ ଶ୍ରୀଗୁଣ୍ଡିଚା ଠାରୁ ଆରମ୍ଭ କରି ଭଗବାନଙ୍କର ଆଡ଼ପ ବିଜେ, ଭଗବାନଙ୍କର ଯଜ୍ଞ ମଣ୍ଡପ ବିଜେ ଏବଂ ତାପରେ ବାହୁଡ଼ା ନୀତି ପରେ ଆପଣ ଗତକାଲି ସୁବର୍ଣ୍ଣ ବେଶକୁ ଦର୍ଶନ କରିଥିଲା ବେଳେ ମହାପ୍ରଭୁ ଇଏ ଯେଉଁ ଏ ଯାବତ୍ ସମଗ୍ର ସଂସାରରେ ସଂସାରୀମାନଙ୍କ ପାଇଁ ଲୀଳା କରୁଥିଲେ ଏବଂ ସଂସାରୀମାନଙ୍କୁ ଗତି ଗୋଟିଏ ପଟେ ଉତ୍ତର ପାର୍ଶ୍ୱ ହେଇକି ଉତ୍ତର ପଟ ହେଇକି ଉତ୍ତର ମୁହଁ ଦିଗ କରିଗଲେ, ଆସିଲେ ଦକ୍ଷିଣ ପଟ ଦେଇକିନି ଦକ୍ଷିଣ ମୋଡ଼ ହେଇକିନି ଆସିଲେ, ଅର୍ଥାତ୍ ଦକ୍ଷିଣ ମୁଖ ହେଇକି ଭଗବାନ ଯେଉଁ ବସିଥିଲେ ସମସ୍ତ ଗତି ମୁକ୍ତିକୁ ଭଗବାନଙ୍କର ଚରଣାରବିନ୍ଦରେ ଭକ୍ତ ଯେତେବେଳେ ପ୍ରାର୍ଥନା କରିଥିଲା, ସେଇ ଭକ୍ତର ଭାବନାକୁ ସ୍ୱୀକାର କରିଥିଲେ ମଣିମା ଏବଂ ଭକ୍ତର ଭାବନାକୁ ଚରିତାର୍ଥ କଲେ ଗତକାଲି ପର୍ଯ୍ୟନ୍ତ। କିନ୍ତୁ ଆଜି ଅଗଣିତ ଶ୍ରଦ୍ଧାଳୁ, ଅଗଣିତ ଭଗବାନଙ୍କର ସମସ୍ତ ଭକ୍ତଗଣମାନେ ଆପଣମାନେ ଆଜି ଦର୍ଶନ କରିବେ ମହାପ୍ରଭୁଙ୍କର ଅପୂର୍ବ ନୀତି, ଏ ଯେଉଁ ଅଧରପଣାର ନୀତି ଆଜି ଆପଣମାନଙ୍କର ପିତୃପୁରୁଷ ନିମନ୍ତେ ଏଠିକି ଇଏ ଦେବ ଦାନବ ଯକ୍ଷୀୟ ଗନ୍ଧର୍ବ କିନ୍ନର ରାକ୍ଷସ କୂଳ ମଧ୍ୟ ମହାପ୍ରଭୁଙ୍କର ଚରଣାରବିନ୍ଦଙ୍କୁ ପ୍ରାର୍ଥନା କରିଥାନ୍ତି। ଇଏ ସାକ୍ଷାତ ପରଂ ବ୍ରହ୍ମ, ଇଏ ବିଶ୍ୱନାଥ ମୁରାରୀ ତ୍ରିପୁରାରୀ, ଇଏ ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ମଣିମା। ସାରା ସଂସାରର ଜୀବ ଜଗତଠୁ ଆରମ୍ଭ କରି ଉଦ୍ଭିଦ ଜଗତ, ପ୍ରାଣୀ ଜଗତ ଏବଂ ଅଶରୀରୀ ଯେଉଁମାନେ ଇହଧାମ ଛାଡ଼ିକରି ଯାଆନ୍ତି, ପିତୃଲୋକରେ ସ୍ଥାନ ପାଇଥାନ୍ତି ଏବଂ ନର୍କ ଯନ୍ତ୍ରଣା ପାଉଥାନ୍ତି, 84 ଲକ୍ଷ ନର୍କ କୁଣ୍ଡରେ ଘାଣ୍ଟି ହେଉଥାନ୍ତି। ଆଜି ଏଇ ବଡ଼ଦାଣ୍ଡରେ ମହାପ୍ରଭୁଙ୍କ ପାଖରେ, ଆଜି ଏଇ ମହାପ୍ରଭୁଙ୍କ ପାଖରେ ଯଦି ପ୍ରାର୍ଥନା କରନ୍ତେ, ତାଙ୍କର କୁଟୁମ୍ବାଦିମାନେ ସମସ୍ତ ଅଶରୀରୀମାନଙ୍କର ଆଜି ବୈକୁଣ୍ଠ ପ୍ରାପ୍ତି ହୁଏ। ସମସ୍ତ ଅତୃପ୍ତ ଆତ୍ମାମାନଙ୍କର ଏଇ ମହାପ୍ରଭୁଙ୍କର ଅମୃତ ପଣାକୁ ପାନ କରିବେ ଏବଂ ମହାପ୍ରଭୁଙ୍କ ପାଖରେ ଆଜି ଗୋଟିଏ ଦିନ ସମସ୍ତ ଭାଇ ବନ୍ଧୁ ଜ୍ଞାତି କୁଟୁମ୍ବ ଏବଂ ପରିବାର ବର୍ଗ ଯେଉଁମାନେ ଚାଲି ଯାଇଛନ୍ତି, ତାଙ୍କ ପାଇଁ ଯଦି ଆଜି ଏ ମହାପ୍ରଭୁଙ୍କ ପାଖରେ ଆପଣ ଆଜି ନାଁ ଦେଇପାରିବେନି। ଆଙ୍କର ନାଁ ଆଜି ଜଗନ୍ନାଥ ନୁହେଁ, ଆଙ୍କର ନାଁ ଆଜି ବଳଭଦ୍ର ନୁହେଁ, ଆଙ୍କର ନାଁ ଆଉ ଦେବୀ ସୁଭଦ୍ରା ଆଜି ନୁହେଁ। ଆପଣ ପଚାରିବେ, ତେବେ ଇଏ କିଏ ଆଜି ରଥ ଉପରେ? ଇଏ ଆଜି ଜଗନ୍ନାଥ ନୁହନ୍ତି, ଇଏ ହେଉଛନ୍ତି କାଳ ସଙ୍ଗକ ବିଶ୍ୱଦେବା, ଇଏ ହେଉଛନ୍ତି ଆଜି କାମସଙ୍କକ ବିଶ୍ୱଦେବା। ଆଉ ଇଏ ସାକ୍ଷାତ ହେଉଛନ୍ତି ମା ଭଗବତୀ। ଇଏ ସୁଭଦ୍ରେ ଭଦ୍ରେ ନୁହନ୍ତି, ଇଏ ହେଉଛନ୍ତି ସାକ୍ଷାତ ଯମପୁରର ଅଧିଷ୍ଠାତ୍ରୀ ଦେବୀ, ଯେଉଁ ଯମ ମାର୍ଗରେ ପଡ଼ନ୍ତି। ଭୁଆଶୁଣି, ମା ଭୁଆଶୁଣି ବୋଲି ନାମ ଦିଆଯାଏ। କିଏ କହେ ଶାକମ୍ବରୀ ବୋଲି, କିଏ କହେ କେବଳ ଇଏ ଜଗତ ମାତା, ଯିଏ ପ୍ରତି ମୁହୂର୍ତ୍ତରେ ଦଣ୍ଡ ବିଧାନ କରନ୍ତି, ପ୍ରତି ମୁହୂର୍ତ୍ତରେ ପ୍ରାଣୀର ଭଲ ମନ୍ଦ କଥା ସଂସାରରେ ବୁଝନ୍ତି। ଯେମିତି ମା ପାଖରେ ପୁଅ ହଉ ବା ଝିଅ ହଉ, ଯିଏ ଅପରାଧ କରି ପକାଏ, ମା ଥରେ ଗାଳି ଦିଏ, ଦିଥର ଗାଳି ଦିଏ ଏବଂ ହାତ ଉଠାଏ, ପାଞ୍ଚଣ ଉଠାଏ, ତାପରେ ଯଦି ନ ମାନେ ମାଡ଼ ମାରେ। ସେଇପରିକା ସଂସାର ଭିତରେ ସଂସାରୀ ପାଇଁ ସମସ୍ତ ଅପରାଧକୁ କ୍ଷମା ଦେଇଦିଅନ୍ତି ଜଗତ ଜନନୀ। କିନ୍ତୁ ତାପରେ ଯଦି କିଛି ନ ମାନେ, ପାପ କର୍ମ କରି ଚାଲେ, ପୁଣ୍ୟ କର୍ମକୁ ନିନ୍ଦା କରେ, ସମସ୍ତ ଭଗବାନଙ୍କର ଅପୂର୍ବ ସଂସାରକୁ ଯିଏ ନିନ୍ଦି ଦେଇଥାଏ, ଅପୂର୍ବ ସଂସାରରେ ଯିଏ ନିନ୍ଦନୀୟ କର୍ମ କରିଥାଏ, ଦେଖନ୍ତୁ ଦେଖନ୍ତୁ, ଆଙ୍କ ନାଁ ହେଉଛି ଆଜି ହେ କୋଟି କୈବଲ୍ୟନାଥ, ଆପଣଙ୍କ ନାଁ ଆଜି ଜଗନ୍ନାଥ ନୁହେଁ, ଆପଣ ହେଉଛନ୍ତି କାଳ, କାଳ ସଙ୍ଗକ ବିଶ୍ୱଦେବା। ଆପଣ ଦେଖିବେ ଶ୍ରାଦ୍ଧ, ଆପଣ ମା ବାପା ମାନେ ଯଦି ଘରେ ଶ୍ରାଦ୍ଧ ଦଉଥିବେ, ତେବେ ଶ୍ରାଦ୍ଧରେ କାହାକୁ ପୂଜା କରନ୍ତି ନା କାଳ ସଙ୍ଗକ ବିଶ୍ୱଦେବାଙ୍କୁ ପୂଜା କରନ୍ତି, କାମ ସଙ୍ଗକ ବିଶ୍ୱଦେବାଙ୍କୁ ପୂଜା କରନ୍ତି। ଇଏ ହେଉଛନ୍ତି ସେଇ ବିଶ୍ୱଦେବ, ଇଏ ହେଉଛନ୍ତି ସେଇ ନାରାୟଣ, ଯାହାଙ୍କୁ ପ୍ରାର୍ଥନା କରିଲେ ଆପଣ 9 ଦିନ ଯାଙ୍କେ ଆପଣଙ୍କର ଯିଏ ଚାଲି ଯାଇଥିବ ତାକୁ ପାଳିବେ, 10 ଦିନ ଦିନ ଶୁଦ୍ଧି ହେଇଯିବେ, ନଣ୍ଡା ହେଇଯିବେ ଏବଂ ଯେତେ ଦାଢ଼ି ବଢ଼ିଥିବ ସବୁ କାଟିଦେବେ। ସ୍ତ୍ରୀ ଲୋକମାନେ ନଖ କାଟିବେ, ଅଳତା ଲଗେଇବେ। 11 ଦିନ ଦିନ ଶାନ୍ତି ଉଦକ ପଡ଼ିବ, 12 ଦିନ ଦିନ ତୃପ୍ତପିଣ୍ଡ ପଡ଼ିବ। ସବୁ ସରିଗଲା ପରେ ଆପଣ କ'ଣ କରନ୍ତି ନା 13 ଦିନ ଦିନ ଏଇ ନାରାୟଣଙ୍କୁ ସ୍ମରଣ କରନ୍ତି, ହରିନାମ କୀର୍ତ୍ତନ କରନ୍ତି, ନାମ ବ୍ରହ୍ମଙ୍କୁ ଡାକନ୍ତି।